ଦୋସାରେ ଲାଗୁନଥିଲା, ଆଳୁଦମ ଲାଗୁନଥିଲା, ଘରେ ଆଳୁ ଲୋକ ପାଇବାକୁ ପାଉନଥିଲେ ପୋଡ଼ିକି ଖାଇବା ପାଇଁ, ପଖାଳ ଭାଜିକି ଖାଇବା ପାଇଁ ସଫିସିଏଣ୍ଟ ଆଳୁ। 30 ଟଙ୍କାର ଆଳୁ ଏଇନା ୱେଷ୍ଟବେଙ୍ଗଲ ଆଳୁ। ଏଗୁଡ଼ା ମିଛରେ ଭୋପା କଥା କହୁଛନ୍ତି। ଆମର କଟକ ଗୋଟିଏ ଥିଲା, ଭିତରକନିକାରେ ଦେଖିବ 60 ଭାଗ ବେଙ୍ଗଲୀ। ସେ କଲେକ୍ଟର ସେତେବେଳେ 8 ଏକର, 10 ଏକର, 15 ଏକର, 20 ଏକର ସବୁ ଦେଇ ଦେଇ ଯାଇଛି। ଅବଶ୍ୟ ବେଙ୍ଗଲୀ ଭାଇମାନେ ବାଂଲାଦେଶରୁ, ୱେଷ୍ଟବେଙ୍ଗଲରୁ ଆସି ଏଠି ରହିଛନ୍ତି, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି ଏଇଥିପାଇଁ, ଆମ ଓଡ଼ିଆ ପାରୁନାହାନ୍ତି, ବଢ଼ିଆ ଚାଷ ସେ କରୁଛନ୍ତି ଭିତରକନିକା ଏରିଆରେ, ବଢ଼ିଆ ଚୁଙ୍ଗୁଡ଼ି ଚାଷ, ବଢ଼ିଆ କଙ୍କଡ଼ା ଚାଷ, ଜଡ଼ିଆ ଇଲିଶ ମାଛ ସେମାନେ ମାରିକି ଓଡ଼ିଶାରେ ସପ୍ଲାଏ କରୁଛନ୍ତି, ଓଡ଼ିଶା ବାହାରକୁ କରୁଛନ୍ତି ସେ ବଙ୍ଗାଳୀମାନେ। ତାଙ୍କୁ ଧନ୍ୟବାଦ। ଆମ ଓଡ଼ିଆ 2 ଟଙ୍କାର ଚାଉଳ ପାଇଲା ପରେ ଦେଶୀ ମଦ, ଗଞ୍ଜେଇ, ଅଫିମ ଖାଇ ତମେ ଗାଁରେ ଶୋଇଲ। ତମ ବାଇରେ ଶାଗ ପଟାଳିଆ ନାହିଁ। ଚତୁର୍ମାସିଆରେ ଭେଣ୍ଡି, ବାଇଗଣ, କଖାରୁ ଏ ସମୟରେ ଗାଁ ଘର ଘର ହେଇଥାଏ, କୋଉଠି କିଛି ନାହିଁ। ସବୁ ଆସିବ ୱେଷ୍ଟବେଙ୍ଗଲରୁ ଆଳୁ, ପିଆଜ ନାସିକ, ଭେଣ୍ଡି ଆସିବ। ଭେଣ୍ଡି ଆଇଲାଣି କର୍ଣ୍ଣାଟକରୁ, ଟମାଟୋ କର୍ଣ୍ଣାଟକରୁ, କୋବି କର୍ଣ୍ଣାଟକରୁ, ଗାଜର କର୍ଣ୍ଣାଟକରୁ। ଲଜ୍ଜା ଲାଗୁନି ତମକୁ?
ସୁରେ, ଏ ତ ଜାଗା ନାହିଁ, ସବୁ ଆପାର୍ଟମେଣ୍ଟ ତିଆରି କରୁଛି, ଚାଷ କରିବ କି?
କାହିଁ ଆପାର୍ଟମେଣ୍ଟ? କମ୍ ଜାଗା ପଡ଼ିଛି ଆମର ଓଡ଼ିଶା ଯାକ, ପ୍ରତି ଗାଁରେ। ଆମେ ଖଟିଖିଆ, ଆମେ ମୂଲିଆ, ଆମେ ବିରାଟ ସମ୍ରାଟ ହେଇଗଲେଣି। ଦେଶୀ ମଦ ପିଇ, ଗଞ୍ଜେଇ ଖାଇ, ଅଫିମ ଖାଇ, 2 ଟଙ୍କା ଚାଉଳ ନେଇ ପଖାଳ ଖାଇ, ଗୋଟେ ଆଳୁକୁ ପୋଡ଼ି ଦେଇ ପଖାଳ କୁନ୍ଦି, ଗୋଟେ ଆଳୁକୁ ଭାଜି ଦେଇ ପଖାଳ କୁନ୍ଦି, ଦୁଇଟା କେରାଣ୍ଡି ନେଇ ଆସି ପଖାଳ କୁନ୍ଦି। ଆଉ କାମ କେହି କରୁନାହିଁ, ଚାଷ କରୁନାହିଁ, ଚାଷ ପ୍ରତି ମନ ନାହିଁ। ଆମେ କୋଢ଼ିଆ ହେଇଯାଇଛେ। ମୁଁ ଯାହା ବୁଲିକି ଦେଖୁଛି। ଏଇଠି ଆସ, ଛୋଟିଆ ଘରଟିଏ ମୋର ଭୁବନେଶ୍ୱର ଭିତରେ, ଚଷା ପିଲା ଆମେ, ଯାହା ଦେଖିବ ଶାଗ, କଖାରୁ, ଭେଣ୍ଡି, ବାଇଗଣ ଏଇଠି ଦେଖିବ ଭୁବନେଶ୍ୱରରେ। ନିଜେ କରିବନି ନିଜେ ଖାଇବା ପାଇଁ ଏତେ କୋଢ଼ିଆ। ଓଡ଼ିଆ ଭାରି ବଢ଼ିଆ, କୋଢ଼ିଆ ହୁଅନି। ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ ନିଜ ବଗିଚାରେ ପନିପରିବା କର, ଚାଷ କର, ଶାଗ କର, ପିଲାଙ୍କୁ ଖୁଆଅ। କିଣିକି କେତେଦିନ ଖୁଆଇବ? 2 ଟଙ୍କା ଚାଉଳରେ କେତେଦିନ ବଞ୍ଚିବ ତମେ? ନିଜ ଗୋଡ଼ରେ ଠିଆ ହୁଅ ଓଡ଼ିଆ।
ଓଡ଼ିଆକୁ କୋଢ଼ିଆ କଲା କିଏ?
ଆମେ କରିଛୁ, 2 ଟଙ୍କିଆ ଚାଉଳ ଦେଇକି ଆମେ କରିଛୁ।
ସୁର ଭାଇ, ଯୋଉ ରାସନ କାର୍ଡରେ ଯୋଉ ହିତାଧିକାରୀ ମାନଙ୍କର ପୋର୍ଟାଲ ଏବେ କଣ୍ଟ୍ରୋଲ ବାଲା ରଖୁଛନ୍ତି, ନିଜେ ନିଜେ ଚାଉଳ କାଟି
ଯାଉ ରେସନ କାର୍ଡ଼ ଏ ସରକାରକୁ, ମୋହନ ମାଝୀ ତମକୁ ଧନ୍ୟବାଦ। ଏ ଯେଉଁ ଚୋର ଗୁଡ଼ାଙ୍କର, ଡକାୟତ ଗୁଡ଼ାଙ୍କର, ଯାହାଙ୍କର କାର ଅଛି, ଯାହାଙ୍କର କୋଠାଘର ଅଛି, ଯିଏ ଚାକିରି କରିଛନ୍ତି, ଯାହାଙ୍କର ଦୋକାନ ଅଛି, ଯାହାର 5 ଏକର 10 ଏକର ଜମି ଅଛି, ଏଇଗୁଡ଼ାକ ଯେଉଁ ଚିଟିଂ କରି ରେସନ କାର୍ଡ଼ ନେଇଛନ୍ତି, ତୁରନ୍ତ ସଫା କରିଦିଅ। ଯାହାଙ୍କର କିଛି ନାହିଁ, ଚୁଲି ବି ନାହିଁ, ବାରଣ୍ଡାରେ ପଡ଼ିଛନ୍ତି, ଝୁପୁଡ଼ିରେ ପଡ଼ିଛନ୍ତି, ତାଙ୍କୁ ଖଣ୍ଡେ ଜମି ଦିଅ 4 ଡିସିମିଲ। ବିଲ୍ଡରମାନଙ୍କୁ ସବୁ ଯେଉଁଗୁଡ଼ାକ ଜବରଦଖଲ କରିଛନ୍ତି ଚାରିଆଡ଼େ ଲୋକ, ତାକୁ ଭାଙ୍ଗିକି ଦେଇଦିଅ ଏବଂ ରେସନ କାର୍ଡ଼ଟିଏ ଦେଇଦିଅ, ଚିରଦିନ ସେ ବଞ୍ଚିଯିବ। ମୋହନ ମାଝୀ, ତମେ ଗରିବ ଲୋକ ଘରୁ ଯାଇଛ, ଆଦିବାସୀ କୂଳରୁ, ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଏଇ କାମ କର।
ସୁରେ, ଆପଣଙ୍କର ରାସନ କାର୍ଡ ଅଛି ନା ନାଇଁ?
ମୋ ଜାତକରେ ରେସନ କାର୍ଡ଼ ମୁଁ କେବେ ନେଇନି। ଭଗବାନ ମୋତେ ଭଲରେ ରଖିଛି, ମୁଁ ତମ ଗରିବ ଲୋକ କୋଟା ନେବି? ଆ ନା ନା, ଜାତକରେ BPL card ବି ନାହିଁ ମୋର। ଗୋଟେ ଉଚ୍ଚ ଶ୍ରେଣୀ ଜାଗାରେ ବସେଇକି ତମେ, ମୁଁ ଫେରେ ତୋ ତଳକୁ ପଳେଇବି ଏ ପଇସା ଲୋଭରେ?
ଭାଇ, ମମତା ମହନ୍ତ ବିଜେପିରେ ମିଶିଲେ।
ଏ ମଲା ମଲା ଭାଇ, ନରେନ୍ଦ୍ର ମୋଦି ମଲାରେ ଭାଇ। ଏଇ ଯୋଉ କାମଟି କରିଦେଲା, କ'ଣ କଲା ଜାଣିଛ? ନବୀନ ପଟ୍ଟନାୟକ କହିଥିଲା, ଏ ଶୁଣ, ନବୀନ ପଟ୍ଟନାୟକ କହିଥିଲା, ଏ ମୋଦି, ଏ ମୋହନ, ଏ ମୋହନ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମେ 5 ବର୍ଷ ଶାସନ କର, ଲୋକଙ୍କ କାମ କର, ତମେ ୟାଠି ତାଠି ହାତ ମାରିବନି। ଆଉ ଦେଖିଲା ବେଳକୁ ତାଙ୍କର ଏମପି ସର୍ଟ ବୋଲି ଗୋଟେ ଏମପି କାଲି ପଠେଇ ଦେଇଛନ୍ତି।
ହାତ ମାରି ଦେଇଛନ୍ତି ତାଠି।
ହଁ, ଏ ମୋଦି ଶାବଳ ହଉଛି ନବୀନ ପଟ୍ଟନାୟକ, କଣା କରିଦବ କୋଉଦିନ ଦେଖେ। 123 ହେଇଗଲାଣି ଇଣ୍ଡିଆ ମେଣ୍ଟ, ଆଉ 10ଟା ଏମପି ଓଡ଼ିଶା 20ଟା ଦେଇଛି, ଓଡ଼ିଶାକୁ ଅବହେଳା କଲ। ଆନ୍ଧ୍ରକୁ ଦେଲ ସ୍ପେଶାଲ ପ୍ୟାକେଜ ଦେଲ, ବିହାରକୁ 20 ଏମପି ଆମେ ଦେଇଛୁ, ଆମ ହକ ଦେଲନି। କୋଉଦିନ ତମେ ଯିବ, ଯୋଉଦିନ ନବୀନ ପଟ୍ଟନାୟକ ଝାଡ଼ି ହେଇଯିବ, ଇଣ୍ଡିଆ ଯାକ ତାକୁ ମାନନ୍ତି, ତମେ ସକାଳକୁ ଆଉ ନଥବ, ରାହୁଲ ଗାନ୍ଧୀ ହେଇଯାଇଥିବ ପ୍ରାଇମ ମିନିଷ୍ଟର। ସମୟକୁ ଅପେକ୍ଷା କର।
ଗୋଟେ କଣ ଚକ୍ରାନ୍ତ କରି ମମତା
ଚକ୍ରାନ୍ତ ତାଙ୍କର ସର୍ଟ ରାଜ୍ୟସଭା ଚକ୍ରାନ୍ତ କରି ନେଇଛନ୍ତି, ଲୋଭ ଦେଖେଇ ନେଇଛନ୍ତି। ଓ ଏମିତି ଗୋପବନ୍ଧୁ ମମତା ମହନ୍ତ, ଓ ଗୋପବନ୍ଧୁଙ୍କ ଗୋପବନ୍ଧୁ ଗୋପବନ୍ଧୁଙ୍କ ଗୋପବନ୍ଧୁଙ୍କର ଏକଦମ ଜେଜି। ଆଉ ଏ ଦେଶ ଭକ୍ତ ନେଉଟେଇଥିଲେ, ଏଇ ନବୀନ ପଟ୍ଟନାୟକ ଗୋଡ଼ ଧରିକି ଯାଇଥିଲେ, ସାଡ଼ୁ ଗୋଟେ ବଡ଼ ଅଫର ଆଇଲା, ତମେ ଛାଡ଼ିଦେଲ?
କଣ ସେ ଲୋଭ ସମ୍ଭାଳି ପାରିଲେନି, ମାନେ ଦଳକୁ ଗୋଇଠା ମାରିଦେଲେ,
ଓଡ଼ିଶାବାସୀ ଛାଡ଼ିଦେବେ ତମକୁ? ସମକୁ ଅପେକ୍ଷା କର। ସବୁ ଲୋକେ ଜାଣନ୍ତି, ନ ଜାଣିଲା ଭଳିଆ ରୁହନ୍ତି, ଭୋଟ ବେଳେ ତାର ଜବାବ ଦିଅନ୍ତି।
ଭାଇ,
ସେ କଣ ଦଳକୁ ଗୋଇଠା ମାରିଦେଲେ?
ହଁ,
ଲୋକସଭାରେ ରାହୁଲ ଗାନ୍ଧୀଙ୍କ ଭାଷଣ ପରେ ଇଡି ରେଡ୍ କରିବ ରାହୁଲଙ୍କ ଘରେ, ରାହୁଲ ଗାନ୍ଧୀ କହିଛନ୍ତି।
ଆରେ ସେ ରାହୁଲ ଗାନ୍ଧୀ କହିଛନ୍ତି ଇଡି ଛାଡ଼, ଆଉ କ'ଣ ଯଦି ପୃଥିବୀରେ ଶସ୍ତା ଆସିଲାଣି ମୋ ଘରେ ପୁରା, କିନ୍ତୁ ମୁଁ କହିବି।
ରାହୁଲ ଗାନ୍ଧୀ କହିଛନ୍ତି ଇଡି ଆଇଲେ ସ୍ୱାଗତ କରିବି, ଚା ବିସ୍କେଟ ରେଡି ଅଛି।
ଏ ରେଡ଼ି କରି ରଖିଛି ସେ ଚେୟାର, ଖଣ୍ଡିଆ ଚେୟାର ରଖିଛି ଗଣ୍ଡେ, ନିଜେ ବସିବ ଗୋଟେ ଖଣ୍ଡିଆରେ, ବସେଇବ ଗୋଟେ ଘରେ। ଗଲା ଥର ଯୋଉ ବସିଥିଲା। ଆଉ ଗୋଟେ ଲୋକ 84 ଘଣ୍ଟା ଇଡି, ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି?
ମୋଦିଙ୍କ ଭୟ ଲାଗିଲେ।
ଏ ଶାହା, ଆ ତୁ 84 ଘଣ୍ଟା ରାହୁଲ ଗାନ୍ଧୀ କି ଇଡିର ଆର୍ଗୁମେଣ୍ଟ ଜାରା, ମର୍ଡର କରିଛି କି ସେ? ଚୋରି କରିଛି କି? ଲୁଟ କରିଛି କି? ଏ ଶାହା, ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ, ମୋତିଲାଲ ନେହେରୁ ପଣନାତି। ବ୍ରିଟିଶ ବେଳେ ଯେ ଦେଇଥିଲା 2000 କୋଟି ଟଙ୍କାର ଘର, ଆନନ୍ଦ ଭବନ ଡୋନେଟ୍ କରିଛି ସରକାରଙ୍କୁ, ତମେ ତା ନାତି କି ନେହେରୁ ପରିବାରକୁ?
ସେ ମୋଦି ଭାବିଲେ କଣ ଛୋଟ ପିଲା ବୋଲି ଇଡି ରେଡ୍ କଲେ ନା ରାହୁଲ ଗାନ୍ଧୀ।
ଅପେକ୍ଷା କର, ଅପେକ୍ଷା କର। ସେଇ ରାହୁଲ ଗାନ୍ଧୀ କିନ୍ତୁ ଏ ଛୋଟଲୋଇ କରିବନି, ମୋଦି ଘରେ ଇଡି ପୁରେଇବନି ରାହୁଲ ଗାନ୍ଧୀ, କାରଣ ନେହେରୁ ଅଣନାତି ସେ। ଏ ଭାରତ ବିକାଶ ହେଇଛି ନେହେରୁ ପାଇଁ, ଓଡ଼ିଶା ବିକାଶ। ଯଦି ଆଜି ହୀରାକୁଦ ବନ୍ଧ ଅଧେ ଜଳସେଚନ ଓଡ଼ିଶାର ପଣ୍ଡିତ ନେହେରୁ ମହତାବ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ହରେକୃଷ୍ଣ ମହତାବ, ଆରେ ବା ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ହରେକୃଷ୍ଣ ମହତାବ, ଆଜି ଇନ୍ଦିରା ଗାନ୍ଧୀଙ୍କ ପାଇଁ ନାଲକୋ, ନେହେରୁ ପରିବାର ପାଇଁ ଓଡ଼ିଶାର ଡେଭଲପ ହେଇଛି। ଆଜି ରାଜଧାନୀ ନେହେରୁ ମହତାବ। ତେଣୁ ସମୟକୁ ଅପେକ୍ଷା କର। ରାହୁଲ ଗାନ୍ଧୀ ଦିହରେ ହାତ ମାରିଲେ ଜଳିବ ସେ, କିନ୍ତୁ ତମ ଘରେ ଇଡି ପୁରେଇବନି।
ସେଟା ୱେଷ୍ଟବେଙ୍ଗଲ ନୁହଁ, ଏଥର ୟୁପିରୁ ଆଳୁ ଆସିବ।
ଏ ସେଗୁଡ଼ା ବେକାର ପ୍ରହସନ। ଇପୁରୁ ଆଇଲେ, ଏ ଇପୁରୁ ଆଳୁ ଆଇଲା ମାନେ ଟ୍ରାନ୍ସପୋର୍ଟ ବଢ଼ିବନି?
କହୁଛନ୍ତି ଟ୍ରାନ୍ସପୋର୍ଟ ପଡ଼ିଲେ ଆଳୁ ଟିକେ କମିଯିବ।
ଆରେ ବଢ଼ିବନି? ଯଦି ସବସିଡି ଦେଇକି 20 ଟଙ୍କାରେ କି 10 ଟଙ୍କାରେ ଆଳୁ ଦେବେ ମୋହନ ସରକାର, ସପ୍ଲାଇ ମିନିଷ୍ଟରକୁ ଧନ୍ୟବାଦ। ଆଉ ବଢ଼େଇକିରି ଦେବ ୱେଷ୍ଟବେଙ୍ଗଲ ତ ଆସିସାରିଲାଣି ଚାଉଳ, ଏ ଆଳୁ 450 ଟ୍ରିପ୍ ଆସିସାରିଲାଣି, 30 ଟଙ୍କା ହେଇସାରିଲାଣି। ସିଙ୍ଗଡ଼ାରେ ଆଳୁ ଲାଗୁନଥିଲା, ଦୋସାରେ ଲାଗୁନଥିଲା, ଆଳୁ ଦମରେ ଲାଗୁନଥିଲା, ଘରେ ଆଳୁ ଲୋକ ପାଇବାକୁ ପାଉନଥିଲେ ପୋଡ଼ିକି ଖାଇବା ପାଇଁ, ପଖାଳ ଭାଜିକି ଖାଇବା ପାଇଁ ସଫିସିଏଣ୍ଟ ଆଳୁ।
ଚାଟ କଣ ବନ୍ଦ?
30 ଟଙ୍କାରେ ଆଳୁ ଏଇନା ୱେଷ୍ଟବେଙ୍ଗଲ ଆଳୁ। ଏଗୁଡ଼ା ମିଛରେ ଭୋପା କଥା କହୁଛନ୍ତି।